ଭଦ୍ରକ ଜିଲ୍ଲା ଗସ୍ତରେ ଆସିଛନ୍ତି ଆମ ଓଡିଶା ନବୀନ ଓଡିଶା ତଥା 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ସେ ପ୍ରଥମେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ଆରଡ଼ିରେ ପହଞ୍ଚି ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିଥିଲେ। ପରେ ସେଠାରେ ସେବାୟତଙ୍କ ସହିତ ଆଖଣ୍ଡଳମଣି ପୀଠର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ବିଷୟରେ ଆଲୋଚନା କଲା ପରେ ସେଠାରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ପରେ ସେ ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଅସୁରାଇଠାରେ ଏକ ଜନସମାବେଶରେ ଯୋଗ ଦେଇଛନ୍ତି 5ଟି ଅଧ୍ୟକ୍ଷ। ପରେ ଶ୍ରୀ ପାଣ୍ଡିଆନ ସଭାରେ ଉପସ୍ଥିତ ଥିବା ମହିଳା, ପଞ୍ଚାୟତ ପ୍ରତିନିଧି ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କଠାରୁ ଆପତ୍ତି ଅଭିଯୋଗ ଏବଂ ସମସ୍ୟା ସମ୍ପର୍କରେ ଦାବିପତ୍ର ଗ୍ରହଣ କରିଥିଲେ। ତେବେ ଧାମନଗରକୁ ପୂର୍ବରୁ 100 କୋଟି ଟଙ୍କା ଦିଆଯାଇଥିଲା। ଏବେ ଆହୁରି ଅନେକ ପ୍ରକଳ୍ପ ପାଇଁ ଟଙ୍କା ଦିଆଯିବ। ବୈତରଣୀ ବାମପାର୍ଶ୍ୱ ନଦୀବନ୍ଧ ଉପରେ ଭଲ ରାସ୍ତା ନିର୍ମାଣ କରାଯିବ। ମୁଖ୍ୟମନ୍ତ୍ରୀ ଧାମନଗର ବିକାଶକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ସେ ଜୁନ୍ 12 ତାରିଖରେ ଆସି ଲୋକମାନଙ୍କ ସମସ୍ୟା ବୁଝିଥିଲେ। ଏବେ ପୁଣି ଥରେ ଆସିଛନ୍ତି, ଆଗକୁ ଆଉ ଥରେ ଆସିବେ ବୋଲି କହିଛନ୍ତି। ଉପନିର୍ବାଚନରେ ଏଥର ବିଧାୟକଙ୍କ ପାଇଁ ଯେ ନିର୍ବାଚନ ମଙ୍ଗ ଧରି ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ତାହା ସେମାନେ କାର୍ଯ୍ୟକାରୀ କଲେ ନାହିଁ କି ଧାମନଗରବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଲେ ନାହିଁ। ବିରୋଧୀ ବିଧାୟକ ଥାଇ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଧାମନଗର ବିକାଶକୁ ଅଧିକ ଗୁରୁତ୍ୱ ଦେଉଥିବା ଶ୍ରୀ ପାଣ୍ଡିଆନ କହିଥିଲେ। ସେହିପରି ଖୁବ୍ ଶୀଘ୍ର ଧାମନଗରରେ ଲକ୍ଷ୍ମୀ ବସ୍ ଚାଲିବ। ଏଥିରେ 5 ଟଙ୍କାରେ ଯିବା ଆସିବା ଲୋକମାନେ କରିପାରିବେ। ସେହିପରି କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ 5 ଟଙ୍କାରେ ଯାଇପାରିବେ ବୋଲି ସେ କହିଥିଲେ। ଧାମନଗରକୁ ଶ୍ରୀ ପାଣ୍ଡିଆନ ଆସିଥିବାରୁ ବିଜେଡି ନେତା, କର୍ମୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ନୂଆ ଉଦ୍ଦୀପନା ଦେଖାଯାଇଥିଲା। ଶେଷରେ 5ଟି ଅଧ୍ୟକ୍ଷ ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଭଦ୍ରକ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଦ୍ରକରେ ହେବାକୁ ଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ କହିଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାବାହକ ଭାବେ ମୁଖ୍ୟମନ୍ତ୍ରୀ ଭଦ୍ରକର ବିକାଶ ପାଇଁ ଅନୁମୋଦନ କରିଥିବା ବିଭିନ୍ନ ପ୍ରକଳ୍ପର ଘୋଷଣା କରିଥିଲେ। ସେଥିମଧ୍ୟରୁ ଭଦ୍ରକରେ ରିଙ୍ଗ ରୋଡ ପାଇଁ 100 କୋଟି, ଭଦ୍ରକର ଇଦଗାହର ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ 4 କୋଟି, ଭଦ୍ରକାଳୀ ମନ୍ଦିର ଉନ୍ନତି ପାଇଁ 2 କୋଟି, ସୁଇମିଂ ପୁଲ୍ ପାଇଁ 2 କୋଟି, ମୋଚି ଛକରୁ ଭଦ୍ରକାଳୀ ମନ୍ଦିର ରାସ୍ତାର ସମ୍ପ୍ରସାରଣ ପାଇଁ 40 କୋଟି ଅନୁଦାନ ରାଶିର ଘୋଷଣା କରିଥିଲେ। ଭଦ୍ରକର ପ୍ରସିଦ୍ଧ ଶୈବପୀଠର ଉନ୍ନତି ପାଇଁ ଆବଶ୍ୟକ ମୁତାବକ ଅର୍ଥ ଯୋଗାଇବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।